ବହୁତ ସୁନ୍ଦର ପ୍ରଶ୍ନ କରିଥିଲେ କି ରସଗୋଲା ଆମର ବୋଲି, ତାଙ୍କ ଗୀତ, ତାଙ୍କ ଶବ୍ଦ, ତାଙ୍କ ବାକ୍ୟ ମାଧ୍ୟମରେ ଯାହାକି ସମଗ୍ର ବିଶ୍ୱରେ USA ପର୍ଯ୍ୟନ୍ତ ତାଙ୍କ ଡାକରା ପହଞ୍ଚିଥିଲା। ୱେଲ୍, ତାଙ୍କୁ ମଧ୍ୟ ମୁଁ କହୁଛି the very renowned, loved and respected Sushmita ଦାସଙ୍କ କଥା, ସିଏ ମଧ୍ୟ ମଞ୍ଚକୁ ଆସିବେ। ତେବେ I think the stage is all ready. ତେଣୁକରି अब बातें होंगी absolutely done, action शुरू करते हैं। अब स्टेज ରେ ବର୍ତ୍ତମାନ welcome କରିବି for a stunning act। ଏକଦମ ବିନା ଆଖି ବନ୍ଦ କରିକି ଦେଖିବେ, କାରଣ ଏବେ ଯାହା ଷ୍ଟେଜରେ ହବାକୁ ଯାଉଛି ଆପଣ ଆଜି ପୂର୍ବରୁ କେବେ ବି କୋଉଠି ବି ଦେଖି ନଥିବେ। ଆଜ୍ଞା ହଁ, ରୁମ ଟାଙ୍କୁରି ଯିବ। ରେଡି ହେଇଯାଆନ୍ତୁ to witness something extraordinary. I welcome on stage Sizzla.
ଟାଣିବ ଟାଣିବ।
କାଇଁ ମୋର ଆଉ ଗୋଟେ କୁଆଡ଼େ ଗଲା?
ମହୋତ୍ସବ 2026 ଏ ଦ୍ୱିତୀୟ ବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ତୁ ପାଟି।
ମ୍ୟାଡ଼ାମ ଟିକେ
ଉପକୂଳ ଅଞ୍ଚଳରେ ମହୋତ୍ସବ କରିବା ଆଉ ଲୋକମାନଙ୍କୁ ଗୋଟେ ଜାଗାରେ ବାନ୍ଧି ରଖିବାର ଏ ଯେଉଁ ପ୍ରୟାସ,
ମ୍ୟାଡ଼ାମ ଟିକେ
ବୁମଟା ଡାଉନ୍ କରୁନୁ।
ଭାବେ ଜମ୍ବୁଦୀପର ଏ କମିଟି
ଦେବିନି ବାଇଟ୍ ତତେ।
କାଇଁ ଗୋଟେ ଗଲ ଗଲ ହଉଛି ମାନେ ସାଉଣ୍ଡ ଆସୁନି।
ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ପ୍ରଚେଷ୍ଟାରେ ପୁରା ଅଞ୍ଚଳକୁ ଏକତାର ସ୍ୱରରେ ବାନ୍ଧି ରଖିବା।
ବୁମଟା ଡାଉନ୍ କରୁନୁ, କାଇଁ କ୍ୟାମେରା?
କୁହାଯାଏ ଯେ ମହୋତ୍ସବ ହେଉଛି ସେ ଅଞ୍ଚଳର ଅସ୍ମିତାର ପରିଚୟ। ତେଣୁ ସମସ୍ତଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖି ଏ ଯେଉଁ ମହୋତ୍ସବ କରେଇବା ନିଶ୍ଚିନ୍ତ ଭାବେ ସାଧୁବାଦର କଥା। ସମସ୍ତେ ଏ ଜମ୍ବୁଦୀପ ମହୋତ୍ସବକୁ ଆସନ୍ତୁ। ଅନେକ କଳା, ସାହିତ୍ୟ, ସଂସ୍କୃତି, ଆମ ଲୋକଙ୍କର ନୃତ୍ୟ କଳା ଏସବୁ ବି ଦେଖିବାକୁ ମିଳୁଛି। ଅନେକ ଷ୍ଟଲ୍ ବି ଖୋଲା ହେଇଛି ଯେଉଁଠି ଲୋକାଲ୍ ପ୍ରଡ଼କ୍ଟ ସବୁ ମିଳୁଛି। ତେଣୁ ସମସ୍ତେ ଆସନ୍ତୁ, ଭରପୁର ଉପଭୋଗ କରନ୍ତୁ। ଉପଭୋଗ କରିବା ସହିତ ନିଜ ପରିବାର ବର୍ଗଙ୍କୁ ମଧ୍ୟ ଆଣିକରି ଏ ଜାଗାରେ ପହଞ୍ଚିକରି ଇଏ ସ୍ଥାନର ଯେମିତି ସମସ୍ତେ ଗାରିମା ବଢ଼ାଇବା ସହିତ ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ।